ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଦୁର୍ଗା ପୂଜା ବିଷୟରେ କିଛି ପ୍ରଶ୍ନ ଓ ତାହାର ଉତ୍ତର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, ମା ଦୁର୍ଗାଙ୍କର କେତୋଟି ନାମ ରହିଛି? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମା ଦୁର୍ଗାଙ୍କର କେତୋଟି ନାମ ରହିଛି? ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି 108ଟି। ମା ଦୁର୍ଗାଙ୍କର 108ଟି ନାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଜନ୍ମାଷ୍ଟମୀ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ। ଦଶହରା ପର୍ବ ଓଡ଼ିଆର କେଉଁ ମାସରେ ପଡ଼ିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଦଶହରା ପର୍ବ ଓଡ଼ିଆର କେଉଁ ମାସରେ ପଡ଼ିଥାଏ? ଏହାର ସଠିକ୍ ଉତ୍ତରଟି ରହିଛି ଆଶ୍ୱିନ ମାସ। ଦଶହରା ପର୍ବ ଓଡ଼ିଆର ଆଶ୍ୱିନ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ହାତ ରହିଛି? ମା ଦୁର୍ଗାଙ୍କର କେତୋଟି ହାତ ରହିଛି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 10ଟି। ମା ଦୁର୍ଗାଙ୍କର 10ଟି ହାତ ରହିଛି, ସେଥିପାଇଁ ମା ଦୁର୍ଗାଙ୍କୁ ଦଶଭୁଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରର ପିତାଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମହିଷାସୁରଙ୍କ ପିତାଙ୍କ ନାମ କ'ଣ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରମ୍ଭ। ମହିଷାସୁରଙ୍କ ପିତାଙ୍କ ନାମ ହେଉଛି ରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଦୁର୍ଗା ଶବ୍ଦର ଅର୍ଥ କ'ଣ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପରାଜୟ। ଦୁର୍ଗା ଶବ୍ଦର ଅର୍ଥ ହେଉଛି ଅପରାଜୟ। ମହିଷାସୁର ଭୟରେ ଦେବତାମାନେ କେଉଁଠାରେ ଆଶ୍ରୟ ନେଇଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମହିଷାସୁରର ଭୟରେ ଦେବତାମାନେ କେଉଁଠାରେ ଆଶ୍ରୟ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ରହିଛି ମେରୁ ପର୍ବତରେ। ମେରୁ ପର୍ବତରେ ଯେଉଁ ଋଷି ରହିଥିଲେ, ସେ ଦାନବମାନଙ୍କୁ ମାନେ ରାକ୍ଷସମାନଙ୍କୁ ଅଭିଶାପ ଦେଇଥିଲେ କି ସେ ମେରୁ ପର୍ବତକୁ ଯାଇପାରିବେନି, ସେଥିପାଇଁ ଦେବତାମାନେ ସେଠାରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଦିନଠାରୁ ମା ଦୁର୍ଗାଙ୍କ ପୂଜାବିଧି ଆରମ୍ଭ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଷଷ୍ଠୀ ଠାରୁ। ମା ଦୁର୍ଗାଙ୍କ ପୂଜା ବିଧି ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ। ମା ଦୁର୍ଗାଙ୍କ ବାହନ କିଏ ଅଟେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମା ଦୁର୍ଗାଙ୍କର ବାହନ କିଏ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସିଂହ। ମା ଦୁର୍ଗାଙ୍କ ବାହନ ସିଂହ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦଶହରାର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଦଶହରାର ଅନ୍ୟ ନାମ କ'ଣ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବିଜୟା ଦଶମୀ। ଦଶହରାର ଅନ୍ୟ ନାମ ବିଜୟା ଦଶମୀ। ମହିଷାସୁର କାହାକୁ ତପସ୍ୟା କରି ବରଲାଭ କରିଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମହିଷାସୁର କାହାକୁ ତପସ୍ୟା କରି ବରଲାଭ କରିଥିଲା? ଏହାର ସଠିକ୍ ଉତ୍ତରଟି ରହିଛି ବ୍ରହ୍ମାଙ୍କୁ। ମହିଷାସୁର ବ୍ରହ୍ମାକୁ ତପସ୍ୟା କରି ବରଲାଭ କରିଥିଲା। ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା କେଉଁଠାରୁ ପ୍ରକଟ ହୋଇଥିଲେ? ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା କେଉଁଠାରୁ ପ୍ରକଟ ହୋଇଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦେବତାମାନଙ୍କ କ୍ରୋଧ ଅଗ୍ନିରୁ ମା ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ ପ୍ରକଟ ହୋଇଥିଲେ।